ପ୍ରଥମ ବର୍ଷ ବାଲିକୁଦା ମହୋତ୍ସବ ଆଜି ଶେଷ ଦିନ, 2 ଦିନ କାଳ ପାଳନ ହେଇଥିବା ମୁଁ ଜାଣିଲି। ସମସ୍ତଙ୍କର ସହଯୋଗରେ, ସରକାରୀ ବେସରକାରୀ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଏଠାକାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ତାଙ୍କର ନିଜସ୍ୱ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆହୁରି ସଫଳ ହେଇଛି ଏବଂ ଆଶା ରଖିବା ଏଇ ଯେଉଁ ନୂଆ ଇତିହାସ ସୃଷ୍ଟି ହେଉଛି ବାଲିକୁଦାର, ଏ ଇତିହାସ ଆହୁରି ଦୀର୍ଘ ସ୍ଥାୟୀ ହେବ ଏବଂ ପ୍ରଥମ ବର୍ଷର ଯେଉଁ ଅନୁଭୂତି ୟାକୁ ଆଗକୁ ଆହୁରି ଅଧିକ ସୁନ୍ଦର ଋଦ୍ଧିମନ୍ତ ହେଇପାରିବ ଏ ମହୋତ୍ସବ। ଏବଂ ଆଶା ରଖୁଛି ମୁଁ, ଯେଉଁଠି ଲୋକମାନଙ୍କ ସ୍ୱୀକୃତି ଯେଉଁ ଉତ୍ସବ ମିଳିସାରିଛି, ସେ ଉତ୍ସବ ଦୀର୍ଘସ୍ଥାୟୀ ନିଶ୍ଚିତ ଭାବରେ ହେବ। ମୁଁ ତ ନିଜେ ଘୋଷଣା କରିଛି, ଯେଉଁ ବାଲିକୁଦା ମହୋତ୍ସବ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଗୋଟେ ବିଡ଼ିଓ, ଯିଏକି ଏଇ ଆୟୋଜନର ମୁଖ୍ୟ ପୁରୋଧା, ସେ ଦେଇଛନ୍ତି ବିକାଶ ବାବୁ, ମୋତେ 2 ଲକ୍ଷ ଟଙ୍କା ଦେବି ବୋଲି ଘୋଷଣା କରିସାରିଛି। ସ୍ଥଳୀ ମାନ୍ୟତା ଆମର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରସ୍ତାବ ସରକାରକୁ ଆସିବ, ଆସିଲା ପରେ ତାକୁ ବିଚାରକୁ ନିଆଯିବ।